ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ପ୍ରଥମେ ନଜର ପକାଇବା ହେଡଲାଇନ୍।
ଇତିହାସ ରଚିଲେ ମିରାବାଈ ଚାନୁ। ଏଥର ନ ହୋଇପାରେ ଧାନ ଉତ୍ପାଦନ ହ୍ରାସ। ଅତ୍ୟାଧୁନିକ କୋଲ୍ଡ ଚେନ୍ ୟୁନିଟ୍ ଉଦ୍‌ଘାଟିତ। କୃଷି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଗଣେଶ ମୂର୍ତ୍ତି। ବିଜ୍ଞାନ ଗଣିତରେ ଗବେଷଣା ପାଇଁ ଖୋଲିଲା ଭର୍ଚ୍ଚୁଆଲ ଲ୍ୟାବ। ରାଜ୍ୟରେ ଶୁଖିଲା ରହିବ ପାଗ।
ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ବୁଲେଟିନ୍ ଉପରେ।
ଇତିହାସ ରଚିଲେ ମିରାବାଈ ଚାନୁ। ଭାରତକୁ ସ୍ୱର୍ଣ୍ଣ ପଦକ ଦେଇ ଇତିହାସ ରଚିଛନ୍ତି ମିରାବାଈ। 49 କେଜି ଭାରା ଉତ୍ତୋଳନରେ ଗୋଲ୍ଡ ମେଡାଲ ଜିତିଛନ୍ତି ମୀରା। ସ୍ୱର୍ଣ୍ଣ ପଦକ ବିଜେତା ମିରାବାଈ 88 କିଲୋର ଓଜନ ଉଠାଇଥିଲେ। କମନୱେଲ୍ଥ ଗେମ୍ 2022ରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି। ପୂର୍ବରୁ 2018ରେ ହୋଇଥିବା କମନୱେଲ୍ଥ ଗେମ୍ରେ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲେ ମୀରା। ମୀରାବାଈଙ୍କ ଏହି ସଫଳତାରେ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ନ ହୋଇପାରେ ଧାନ ଉତ୍ପାଦନ ହ୍ରାସ। ଏନେଇ ସଂକେତ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଶନିବାର କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ଚଳିତ ଖରିଫ ଋତୁରେ ଧାନ ବିହନର ଅଭାବକୁ ପୂରଣ କରିବାର ସମ୍ଭାବନା ରହିଛି। କୃଷି ମନ୍ତ୍ରଣାଳୟର ସଦ୍ୟତମ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଖରିଫ ଋତୁର ଜୁନ୍ 29 ପର୍ଯ୍ୟନ୍ତ ଧାନ ବିହନ ବୁଣିବାର 2,31,059 ଲକ୍ଷ ହେକ୍ଟର ରହିଛି। ଏହା ପୂର୍ବବର୍ଷ ତୁଳନାରେ 35,046 ଲକ୍ଷ ହେକ୍ଟର ହ୍ରାସ ପାଇଛି। ପୂର୍ବବର୍ଷ ଏହା 2,67,005 ଲକ୍ଷ ହେକ୍ଟର ରହିଥିଲା। ଧାନ ବୁଣିବା ଏପର୍ଯ୍ୟନ୍ତ ହ୍ରାସ ପାଇଛି, କିନ୍ତୁ ଏହି ଅଭାବ ପୂରଣ ହେବାର ସମ୍ଭାବନା ରହିଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଅତ୍ୟାଧୁନିକ କୋଲ୍ଡ ଚେନ୍ ୟୁନିଟ୍ ଉଦ୍‌ଘାଟିତ। ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଅଧୀନରେ ଥିବା ମିନିରତ୍ନ ଆଇପିଏସି ବାଲମର ଲରି ଏବଂ କୋ ଲିମିଟେଡ୍ ପକ୍ଷରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅତ୍ୟାଧୁନିକ କୋଲ୍ଡ ଚେନ୍ ୟୁନିଟ୍ର ଉଦ୍‌ଘାଟିତ ହୋଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଏବଂ ଶ୍ରମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ବାଲମର ଲରି ଆଣ୍ଡ କୋ ଲିମିଟେଡ୍ର ଅନ୍ୟ ବରିଷ୍ଠ ଅଧିକାରୀ ଆଦିକ ରତ୍ନ ଶେଖରଙ୍କ ଉପସ୍ଥିତିରେ କୋଲ୍ଡ ଚେନ୍ ୟୁନିଟ୍ର ଉଦ୍‌ଘାଟିତ କରିଛନ୍ତି। ଏହି ୟୁନିଟ୍ ହେଉଛି ପୂର୍ବ ଭାରତର ବାଲମାର ଲରିର ପ୍ରଥମ କୋଲ୍ଡ ଚେନ୍ ୟୁନିଟ୍ ଏବଂ ଦେଶର ଚତୁର୍ଥ। କୃଷି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ହାଲୁକା ଗଣେଶ ମୂର୍ତ୍ତି। କୃଷି ବର୍ଜ୍ୟବସ୍ତୁ ଚାଷୀମାନଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି ଏବଂ ନଡ଼ା ଜଳିବା କାରଣରୁ ଉତ୍ତର ଭାରତରେ ବାୟୁ ପ୍ରଦୂଷଣରେ ମଧ୍ୟ ଏହା ଏକ ପ୍ରମୁଖ କାରଣ। ବଦୋଦରା ସହରରୁ ଏକ ଷ୍ଟାର୍ଟଅପ୍ କୃଷି ବର୍ଜ୍ୟବସ୍ତୁ ସହ କବକ ବ୍ୟବହାର କରି ବିଭିନ୍ନ ବସ୍ତୁ ତିଆରି କରିବାର ଉପାୟ ଖୋଜୁଛି। ଏହି କୃଷି ବର୍ଜ୍ୟବସ୍ତୁ ଏବଂ ଛତୁ ବ୍ୟବହାର କରି ଭଗବାନ ଗଣେଶ ମୂର୍ତ୍ତିଙ୍କ ସଫଳତା ସହିତ ଗଢ଼ିବାରେ ସକ୍ଷମ ହୋଇଛି। ବିଜ୍ଞାନ ଗଣିତରେ ଗବେଷଣା ପାଇଁ ଖୋଲିଲା 200 ଭର୍ଚ୍ଚୁଆଲ ଲ୍ୟାବ। ଜାତୀୟ ଶିକ୍ଷାନୀତିକୁ ପୂରିଛି 2 ବର୍ଷ। ଜାତୀୟ ଶିକ୍ଷାନୀତି ଭାରତରେ କୈନ୍ଦ୍ରିକ ଶିକ୍ଷା ପ୍ରଣାଳୀର ପରିକଳ୍ପନା, ଯାହା ସମସ୍ତଙ୍କୁ ଉନ୍ନତ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ସହିତ ନିରନ୍ତର ପରିବର୍ତ୍ତନରେ ସହାୟକ। ଜାତୀୟ ଶିକ୍ଷାନୀତିର 2 ବର୍ଷ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ଶିକ୍ଷାନୀତି ଅନ୍ତର୍ଗତ ବିଭିନ୍ନ ଉପକ୍ରମର ଶୁଭାରମ୍ଭ କରିଥିଲେ। ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ବା ଏମ୍ସିଏଫ୍ର ବିକାଶ କରିବା ପାଇଁ ଲୋକଙ୍କୁ ପରାମର୍ଶ ନେବା ପାଇଁ 23ଟି ଭାଷାରେ ମୋବାଇଲ ଆପ୍ର ଉନ୍ମୋଚନ କରାଯାଇଛି। ଏହା ସହିତ ବିଜ୍ଞାନ ଏବଂ ଗଣିତରେ ଗବେଷଣା ଏବଂ ପରୀକ୍ଷା ନିରୀକ୍ଷା କରିବା ପାଇଁ ଦେଶରେ 200ଟି ଭର୍ଚ୍ଚୁଆଲ ଲ୍ୟାବ ଆରମ୍ଭ କରାଯାଇଛି। 10 କୋଟି ଛାତ୍ରଛାତ୍ରୀ ଏବଂ 10 ଲକ୍ଷ ଶିକ୍ଷକ ଏହାର ଲାଭ ନେଇପାରିବେ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗାୟବ ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଥିବା ବେଳେ ବାୟୁମଣ୍ଡଳରେ ଆର୍ଦ୍ରତା 60%ରୁ ଅଧିକ ରହିବ। ଫଳରେ ରାଜ୍ୟରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଏଥିସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ପରିଚୟ ଜନିତ ବର୍ଷା ବି ହେବ, କିନ୍ତୁ ବର୍ଷାର ପ୍ରଭାବ ବିଶେଷ ରହିବ ନାହିଁ। 3 ଓ 4 ତାରିଖ ଯାଏଁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ।
ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।